ଜୟ ଜଗନ୍ନାଥ ସବୁ ବନ୍ଧୁ, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁପର ହେଲ୍ଦି ରେସିପି ଲେଉଟିଆ ଶାଗ ଖରଡ଼ା ବନେଇବା, ଯେଉଁଟାକି ଯେକୌଣସି ବୟସର ଲୋକ ବହୁତ ଆରାମରେ ଖାଇପାରିବେ। ଦେହ ପାଇଁ ମଧ୍ୟ ବହୁତ ହିତକର ହୋଇଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ, ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଲେଉଟିଆ ଶାଗ ଖରଡ଼ା ପାଇଁ ମୁଁ ଗୋଟେ ବିଡ଼ା ଲେଉଟିଆ ଶାଗକୁ ଭଲ ଭାବେ ଧୋଇକିରି ଦେଖନ୍ତୁ ଏହିପରି ଛୋଟ ଛୋଟ କରି କାଟିକି, ପୁରା ବାରିକ ଛୋଟ ଛୋଟ କରି କାଟିକି ନେଇଯାଇଛି। ପରିବା ଭିତରେ ଛୋଟ ଖଣ୍ଡେ କଖାରୁକୁ ତାକୁ ଦେଖନ୍ତୁ ଏହିପରି ମିଡ଼ିୟମ୍ ସାଇଜରେ କାଟିକି ନେଇଯାଇଛି। ଗୋଟିଏ ଜହ୍ନିକୁ ଏହିପରି କାଟିକି ନେଇଯାଇଛି। ବାଇଗଣ ଗୋଟେ ଏହିପରି ଦେଖନ୍ତୁ ଏଇ ସାଇଜରେ କାଟିକି ନେଇଯାଇଛି। ଅରୁଆ ଚାଉଳରୁ 2 ମୁଠା ଦେଖନ୍ତୁ ଅରୁଆ ଚାଉଳରୁ ସାଙ୍ଗରେ ଗୋଟେ ଚାମଚ ବିରି ନେଇଯାଇ ତାକୁ ଆମେ କ'ଣ କରିବା, ଭାଜିକିରି ଗ୍ରାଇଣ୍ଡିଙ୍ଗ କରି ତାକୁ ପାଉଡ଼ର ବନେଇବା। ରସୁଣ ଦେଖନ୍ତୁ 12ରୁ 14 କୋଲା ରସୁଣ ଭଲକି ଛେଚିକି ନେଇଯାଇଛି ଦର ଛେଚା କରିକିରି। ଲଙ୍କା ଦୁଇଟିକି ବି ସେହିପରି ଦର ଛେଚା କରି ନେଇଯାଇଛି। ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ତିଆରି କରି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଅନ୍ୟ କୌଣସି ତେଲରେ ବି ତିଆରି କରିପାରିବେ। ଆଉ ଫୁଟେଇବା ପାଇଁ ଏ ସୋରିଷ ଗୋଟେ ଚାମଚ, ଦୁଇଟି ଶୁଖିଲା ଲଙ୍କା ନେଇଯାଇଛି। ବଡ଼ି ନେଇଯାଇଛି ଦେଖନ୍ତୁ 8ରୁ 10ଟି ବଡ଼ି ନେଇଯାଇଛି। ବଡ଼ି ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କ ପାଖେ ଥିବ ଯଦି ପକାଇବେ, ନାହିଁ ତ ସ୍କିପ୍ କରିପାରିବେ। ପ୍ରଥମେ ଆମେ ପରିବାକୁ ପ୍ରେସର୍ କୁକର୍ରେ ସିଝେଇ ଦେବା। ଆପଣମାନେ କଡ଼ାଇରେ ସିଝେଇ ପାରିବେ, କଡ଼ାଇ ଟିକେ ସମୟ ଲାଗିବ। ଦେଖନ୍ତୁ ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଇଛି। ପରିବାଠୁ ଟିକେ ଜଷ୍ଟ ଉପରକୁ ରହିବ ପାଣି, ସେ ଅନୁସାରେ ଆମେ ସିଝେଇ ଦେବା ପାଣି ଦେଇକରି। ଦେଖନ୍ତୁ ପରିବା ଦେଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କଭର୍ କରି ତାକୁ ହାଇ ଫ୍ଲେମ୍ରେ 2ଟା ସିଟି ଲଗାଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ ହାଇ ଫ୍ଲେମ୍ରେ 2ଟି ସିଟି ହେଇଗଲା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଦେଖନ୍ତୁ ଗୋଟେ କଡ଼ାଇ ନେଇଯାଇଛି। ଏ ଯେଉଁ ବିରି ଆଉ ଚାଉଳକୁ ତାକୁ ଭାଜିଦେବା। ଇଏ ମୁଁ ଧଳା ବିରି ନେଇଛି, ଆପଣମାନେ କଳା ବିରି ନେଇପାରିବେ। ଦେଖନ୍ତୁ ଏମିତି ଭାଜିଦେବା। ଦେଖନ୍ତୁ ବିରି ଚାଉଳ ଆମର ଭଲ ଭାବେ ହେଇଯାଇଛି। ତାକୁ ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଷ୍ଟ ପୁରା ଭଲ ଭାବେ ପାଲିସ୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କୁକର୍ ଆମର ଥଣ୍ଡା ହେଇଯାଇଛି, ଦେଖିବା। ଦେଖନ୍ତୁ ପରିବାଟି ମାନେ ଆମର ଭଲ ଭାବେ ସିଝିଯାଇଛି। ଏହିପରି ସିଝିବା ଦରକାର। ଦେଖନ୍ତୁ ଏହିପରି ତାକୁ ଚାମଚ ସାହାଯ୍ୟରେ ଥୋଡ଼ା ଏମିତି ପାଲିସ୍ କରିଦେବା। ଦେଖନ୍ତୁ ଆମର ଭଲ ଭାବେ ପାଲିସ୍ ହେଇଗଲା। ତାପରେ ଏ ଯେଉଁ କାଟିଥିବା ଶାଗକୁ ତାକୁ ସିଝେଇବା ପାଇଁ ଦେଇଦେବା। ତାପରେ ଭଲ ଭାବେ ତାକୁ ମିଶେଇକି ଗୋଳେଇ ଦେବା ଟିକେ। ତାପରେ ତାକୁ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଟି ବାହାର କରିଦେଇ ଏ କୁକର୍ରୁ ସିଟି ବାହାର କରିଦେବା। ତାପରେ ତାକୁ ସିଝେଇବା ପାଇଁ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ବିନା ସିଟିରେ ତାକୁ ସିଝେଇବା। ଦେଖନ୍ତୁ 5ରୁ 7 ମିନିଟ୍ ପରେ ଆମର ଇଏ ଶାଗ ଭଲ ଭାବେ ସିଝି ଯାଇଛି। ଶାଗ ବେଶୀ ଜଲ୍ଦି ସିଝିଯାଏ, ବେଶୀ ସମୟ ନିଏନି। ତାପରେ ଆମେ ଟିକେ ଆମର ବହଳିଆ ହେଇଯାଇଛି, ଟିକେ ଗରମ ପାଣି ଦେଇଦେବା। ଥଣ୍ଡା ପାଣି ବିଲକୁଲ ଦେବେନି। ମୁଁ ଆଗରୁ ଗରମ ପାଣି ରଖିକି ଥିଲି କରିକିରି, ସେଠୁ ଟିକେ ଦେଇଦେବା। ଅଧ ଗ୍ଲାସ୍ ପାଣି ଦେଇଥିଲି, ଆଉ ଅଧ ଗ୍ଲାସ୍, ଟୋଟାଲି ଗୋଟେ ଗ୍ଲାସ୍ ପାଣି ମୁଁ ଦେଲି। ତାପରେ ଭାଜିଥିବା ଏଇ ବିରି ଚାଉଳ ପାଉଡ଼ରକୁ ଦେଇଦେବା। ତାପରେ ତା ଭଲ ଭାବେ ଗୋଳେଇ ଦେବା। ତାପରେ ଟିକେ ଲୁଣ ଦେଇଦେବା। ଆମେ ପରିବାରେ ଲୁଣ ଦେଇଛେ, ଆଉ ଶାଗ ଆଉ ବିରି ଚାଉଳ ଗୁଣ୍ଡ ପାଇଁ ଜଷ୍ଟ ଟିକିଏ ଲୁଣ ଦେଇଦେବା। ତାପରେ ତାକୁ ଲୋ ଫ୍ଲେମ୍ରେ 1ରୁ 1.5 ମିନିଟ୍ ଯାକେ କଭର୍ କରିକିରି ତାକୁ ସିଝିବା ପାଇଁ, ଏଇ ଯେଉଁ ଗୁଣ୍ଡକୁ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ ଆମର 1 ଆଉ 1.5 ମିନିଟ୍ ଭିତରେ ଆମର ଶାଗର ଗୁଣ୍ଡ ଆଉ ଶାଗ ପରିବା ସବୁ ସିଝି ଯାଇଛି। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତିଆରି ଛୁଙ୍କ ପାଇଁ ମୁଁ ଗ୍ୟାସ୍ରେ ପ୍ୟାନ୍ ଚଢ଼ାଇ ଦେଇଛି। ତାପରେ ପ୍ରଥମେ ତେଲ ଦେଇଦେଇଛି। ତାପରେ ଏ ବଡ଼ିକି ଭାଜିଦେବା। ତାପରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେବା। ରସୁଣ ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ତାପରେ ଭଲ କରି ଟିକେ ଭାଜିବା। ବେଶୀ ତାକୁ ଭାଜିବାନି। ରସୁଣକୁ ବେଶୀ ଭାଜିଲେ ସେ ଭଲ ଲାଗିନଥାଏ। ତାକୁ ହାଲକା ଭାଜିବା। ତାପରେ ଏଇ ଯେଉଁ ଶାଗକୁ ଆମେ ସିଝେଇଛେ, ଶାଗକୁ ଦେଇଦେବା। ତାପରେ ଭଲକି ତାକୁ ଗୋଳେଇ ଦେବା।
ଦେଖନ୍ତୁ, ଆମର ହେଲ୍ଦି ଲେଉଟିଆ ଶାଗ ଖରଡ଼ା ତିଆରି ରେଡ଼ି ହେଇଗଲା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ଏବେ ଆମର ହେଲ୍ଦି ଲେଉଟିଆ ଶାଗ ଖରଡ଼ା ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ତାକୁ ଏମିତି ଗରମା ଗରମ ଖାଲି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ନହେଲେ ତ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ତେବେ ଆପଣ ମଧ୍ୟ ଏଇ ପ୍ରୋସେସରେ ଶାଗକୁ ଘରେ ନିଶ୍ଚୟ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ଭିଡ଼ିଓ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।